Hello, good morning, good morning everyone, good morning. ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦେବାଶିଷ ବେହେରା। ମୁଁ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିମ୍ ଦେବାଶିଷରେ। ଆଜି ଆମେ ନୂଆ ଟପିକ୍କୁ ନେଇକି ଆସିଛି ମୁଁ। ଆଉ ଆଜି ଆମ ସହିତ ଏଇ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲ୍ ଟିମ୍ ଦେବାଶିଷ ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ତ ମୁଁ ଚାହିଁବି ଆପଣ ସମସ୍ତେ ଆମର ମୋ ଯେଉଁ ଚ୍ୟାନେଲ୍ ଅଛି ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ ଉପରେ ଟିପି ଦିଅନ୍ତୁ, ଯେଉଁକି ଆପଣ ମୋର ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଠିକି ଆପଣଙ୍କ ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ ଏବଂ ଆପଣଙ୍କର କନସେପ୍ଟକୁ କ୍ଲିଅର୍ କରିବ ଏବଂ ଆପଣ ଏ ବିଷୟରେ ଜାଣିପାରିବେ ଏବଂ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ମୁଁ ଆଉ ଥରେ ମୋ ପରିଚୟ ଦେବା ପାଇଁ ଚାହିଁବି। ମୋ ନାଁ ହେଉଛି ଦେବାଶିଷ ବେହେରା, ବିଲଙ୍ଗସ୍ କରେ କଟକରୁ। ଆଜି ଆପଣଙ୍କୁ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ welcome କରିବା ପାଇଁ ଚାହିଁବି ଏବଂ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ହେଉଛି ଲିଡର ଭର୍ସେସ୍ ବସ୍। ବସ୍ କେଉଁଠି ଥାଆନ୍ତି? ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି, ଯେକୌଣସି କମ୍ପାନୀରେ ହେଉ ବା ଆପଣଙ୍କର କୌଣସି ପ୍ରାଇଭେଟ୍ ଜବ୍ ହେଉ, ଆପଣ ଯେଉଁଠି କାମ କରୁଛନ୍ତି, ତ ସେଠି ବସ୍ ଥାଆନ୍ତି। ଏବଂ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି ବା କୌଣସି ଭଲ କାମ କରୁଛନ୍ତି, ସେଇ ଜାଗାରେ ଲିଡ଼ର ଥାଆନ୍ତି। ଲିଡ଼ରସିପ୍ ପାୱାରରେ ଆପଣ କାମ କରନ୍ତି। ତ ଚାଲନ୍ତୁ, ଆଜି ଆମେ ଜାଣିବା ବସ୍ ଆଉ ଲିଡ଼ର ଭିତରେ କ'ଣ ଡିଫରେନ୍ସ ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍। ବସ୍ ସବୁବେଳେ କ'ଣ କରନ୍ତି? ଆଡ଼ଭାଣ୍ଟେଜ୍ ନେଇଯାଆନ୍ତି। ମୋତେ ସବୁ ଜଣାଅଛି, ମୁଁ ସବୁ କରିପାରିବି। ଆପଣଙ୍କୁ ସେ ସୁଯୋଗ ହିଁ ଦିଅନ୍ତି ନାହିଁ ବା ଆପଣ ଯାହା ବି କାମ କରନ୍ତି, ସେ ନିଜର ଆଡ଼ଭାଣ୍ଟେଜ୍ ନେଇଯାଆନ୍ତି। ମୁଁ ସବୁ ଜାଣିଛି, ମୁଁ ସବୁ କରିପାରିବି, ମୁଁ ଏକା ହିଁ ସବୁ କିଛି। କିନ୍ତୁ ଜଣେ ଲିଡ଼ର କ'ଣ କରିଥାଏ? ଲିଡ଼ର ଆମକୁ ଏମ୍ପାୱାର କରିଥାନ୍ତି, ଆମକୁ ସେଇ କ୍ଷମତା ଦେବାରେ ସାହାଯ୍ୟ କରନ୍ତି, ଆମ ନିଜର ସ୍କିଲ୍ ଡେଭଲପମେଣ୍ଟ କରିବାରେ ଆପଣଙ୍କୁ ସାହାଯ୍ୟ କରନ୍ତି। ଆମେ କେମିତି ଆଗକୁ ବଢ଼ିବା, ଆମ ଲାଇଫରେ କେମିତି ଆଗକୁ ସକ୍ସେସ୍ ହେବା, ଆମ ହାତ ଧରିକି କାମ ଶିଖାନ୍ତି ଏବଂ ଆମକୁ ସେଇ ସକ୍ସେସ୍ ଲେଭେଲରେ ପହଞ୍ଚେଇବାର କାମ କରନ୍ତି ଜଣେ ଲିଡ଼ର। ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା, ଜଣେ ବସ୍ ସବୁବେଳେ କିଛି କ'ଣ ସୁବିଧା ଅସୁବିଧା ହେଇଗଲା ବା ଆପଣ କ'ଣ କାମ ଆପଣ ଟାର୍ଗେଟ୍ ଦେଇଛନ୍ତି, ଆପଣଙ୍କୁ ଯଦି କିଛି ଟାର୍ଗେଟ୍ ଅଛି, ଯଦି ସେ ଟାର୍ଗେଟ୍ରେ ପହଞ୍ଚି ପାରୁନାହାନ୍ତି, ସେ ସବୁବେଳେ ନିଜ ଦୋଷ ଦେବା ପରିବର୍ତ୍ତେ ଆପଣଙ୍କ ଦୋଷ ଦିଅନ୍ତି। ତ ବସ୍ ସବୁବେଳେ ବ୍ଲେମ୍ କରନ୍ତି ଆମକୁ। ଆମର ଯଦି କିଛି କମି ରହିଗଲା ବା ଆପଣ ସେଇ ଟାର୍ଗେଟ୍ରେ ପହଞ୍ଚି ପାରିଲେ ନାହିଁ, ତ ବସ୍ ଯିଏ ଥାଆନ୍ତି ଆମକୁ ସବୁବେଳେ ଗାଳି କରନ୍ତି, ତୁ କାମ କିଛି କରିପାରିବୁ ନାହିଁ, ତୋ ଦ୍ୱାରା କିଛି ହେଇପାରିବ ନାହିଁ, ଏସବୁ ହେଇଗଲା କେବଳ ତମରି ପାଇଁ, ତୋରି ପାଇଁ, ସବୁବେଳେ ବ୍ଲେମ୍ କରନ୍ତି। କିନ୍ତୁ ଜଣେ ଲିଡ଼ର କ'ଣ କରେ? ଯଦି ଆମେ କୌଣସି ଟାର୍ଗେଟ୍ରେ ପହଞ୍ଚି ପାରୁନୁ ବା କୌଣସି ଆମେ ଫେଲ୍ ହେଇଯାଉଛୁ, ତ ସିଏ କ'ଣ କରନ୍ତି? ଲିଡ଼ର ଯିଏ ଥାଆନ୍ତି, ସେ ଆମକୁ କ'ଣ କରନ୍ତି ନା ଆମ ପାଇଁ ସେକେଣ୍ଡ ପ୍ଲାନ୍, ଯଦି ଏ ପ୍ଲାନ୍ ଫେଲ୍ ହେଲା, ତ ଆମକୁ ଆମ ପାଇଁ ବି ପ୍ଲାନ୍ ରେଡ଼ି କରିଥାନ୍ତି ଏବଂ ଆମକୁ ସେଇ ନେକ୍ସଟ ପ୍ଲାନ୍ ହିସାବରେ ଆମକୁ କାମ କରିବା ପାଇଁ କୁହନ୍ତି ଏବଂ ଆମେ ସେଇ ଅନୁସାରେ ଆମେ ଆଗକୁ ବଢ଼ୁ ଏବଂ ଆମ ଟାର୍ଗେଟକୁ ଆଚିଭ୍ କରିପାରୁ। ଇଏ ହେଉଛି ବସ୍ ଆଉ ଲିଡର ଭିତରେ ଡିଫରେନ୍ସ। ନେକ୍ସଟ ସ୍ଲାଇଡ଼ରେ ଆମେ ଦେଖିବା, ଆପଣ ଚିତ୍ର ଦେଖିପାରୁଥିବେ, ପିକ୍ଚର ଦେଖିପାରୁଥିବେ, ବସ୍। ବସ୍ ସବୁବେଳେ କ'ଣ କରନ୍ତି? ଗୋ କୁହନ୍ତି, ଯାଅ ଏ କାମ କର, ଯାଅ ସେ କାମ କର, ଆମକୁ ଅର୍ଡ଼ର ଦିଅନ୍ତି। ନିଜେ ଗୋଟେ ଜାଗାରେ ବସନ୍ତି ବା ନିଜେ ବେଶୀ କିଛି କାମ କରନ୍ତି ନାହିଁ, କିନ୍ତୁ ଆମକୁ ସବୁବେଳେ କାମ ଦିଅନ୍ତି ଏବଂ କୁହନ୍ତି, ଯାଅ କାମ କରିକି ଆସ। କିନ୍ତୁ ଜଣେ ଲିଡର କ'ଣ କରେ? ଲିଡର ସବୁବେଳେ କହେ, "Let's go", ଚାଲ ଯିବା, ମୁଁ ବି ଆପଣଙ୍କ ସହିତ ଅଛି, ମୁଁ ବି ଯିବି ତମ ସାଙ୍ଗରେ, ଆମେ ସାଙ୍ଗ ହେଇକି ଯିବା, ସାଙ୍ଗ ହେଇକି କାମ କରିବା ଏବଂ ସାଙ୍ଗ ହେଇକି ଆଚିଭ୍ କରିବା। ଆପଣ ଯାହା ବି ଟାର୍ଗେଟ୍ ଅଛି, ମୁଁ ଆପଣଙ୍କ ସହିତ ଅଛି, ମୁଁ ଆପଣଙ୍କ ପଛରେ ଅଛି ଆପଣଙ୍କୁ ସପୋର୍ଟ କରିବା ପାଇଁ। ଆପଣ ଆଗେଇ ଯାଆନ୍ତୁ, ପ୍ରତ୍ୟେକ ମୁମେଣ୍ଟରେ ମୁଁ ଆପଣଙ୍କ ସହିତ ଅଛି। ତ ବସ୍ ସବୁବେଳେ ଆମକୁ ଏକଲା ପଠାନ୍ତି, ଏବଂ ଜଣେ ଲିଡର ଆମ ସହିତ ଚାଲନ୍ତି ଏବଂ ଆମ ସହିତ ରହିକି ଆମକୁ କାମ କରନ୍ତି, ଶିଖାନ୍ତି। ଇଏ ହେଉଛି ବସ୍ ଆଉ ଲିଡର ଭିତରେ ଡିଫରେନ୍ସ। ଆଉ ଗୋଟେ ଡିଫରେନ୍ସ ହେଉଛି, ବହୁତ ବଡ଼ ଡିଫରେନ୍ସ କ'ଣ ନା, ବସ୍ ସବୁବେଳେ କହେ, ଯାହା ବି କିଛି ଆଚିଭମେଣ୍ଟ କରନ୍ତି, ସବୁ ମୁଁ କରିଛି, ମୋ ମାଧ୍ୟମରେ ସବୁ କିଛି ହେଇଛି, ମୁଁ ୱିନର, I, ସବୁବେଳେ ମୁଁ, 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 ମୁଁ ସବୁ କରିଦେଇଛି। କିନ୍ତୁ ଜଣେ ଲିଡର ଯଦି କହିବି, ସେ ସବୁବେଳେ କହେ we, ମାନେ ଆମେ କରିଛୁ, ଆମ ଟିମ୍ ୱାର୍କ ମାଧ୍ୟମରେ ଏ କାମଟା ସକ୍ସେସ୍ ହେଇଛି, ଆମେ ସେଇ ଲେଭେଲ୍ ଯାଇକି ପହଞ୍ଚି ପାରୁଛୁ, ଆମେ ସମସ୍ତେ ମିଶିକି ଏ କାମ କରିଛୁ, ସମସ୍ତର କିଛି ନା କିଛି ଅବଦାନ ରହିଛି। ତ ଟିମ୍ ୱାର୍କ କରିକି ଗୋଟେ ଟାର୍ଗେଟକୁ ଆଚିଭ୍ କରନ୍ତି ଜଣେ ଲିଡର। ନେକ୍ସଟ ସ୍ଲାଇଡ଼ରେ ଆମେ ଯିବା, ବସ୍ ଆଉ ଲିଡର ଭିତରେ ଡିଫରେନ୍ସ। ବସ୍ ସବୁବେଳେ ଇଣ୍ଟିମିଡେଟ୍ କରନ୍ତି, ଆନିକି ଆମକୁ ସବୁବେଳେ ଭୟ ଦେଖାନ୍ତି, ଏ କାମ କର, ଯଦି ଆଜି ଏ କାମ କରିବୁନି ତ ତୋର ଚାକିରି ଖାଇଦେବି, ତୋର ସାଲାରୀ କଟ୍ କରିଦେବି, ତୋତେ ଚାକିରିରୁ ବାହାର କରିଦେବି। ଇଏ ଜଣେ ବସ୍ର ଜଣେ ଆମକୁ ଅର୍ଡ଼ର କରନ୍ତି କି ଜଣେ ଲିଡର କ'ଣ କରନ୍ତି? ସବୁବେଳେ ଆମକୁ ରିଲାଏ କରନ୍ତି, ଆମ ଉପରେ ଭରସା କରନ୍ତି। ଏସ୍, ତୁ କରିପାରିବୁ, yes, you can do it, ମୁଁ ତୋ ସାଥିରେ ଅଛି, ଆସ ମିଶିକିରି କରିବା। ଆମ ହାତ ଧରିକି ଆମକୁ ଚାଲିବା ଶିଖାନ୍ତି। ଏବଂ ସବୁଠାରୁ ବଡ଼ ଡିଫରେନ୍ସ ଗୋଟେ ବସ୍ ଏବଂ ଗୋଟେ ଲିଡର ଭିତରେ। ନେକ୍ସଟ ସ୍ଲାଇଡ୍ ଦେଖିବା, ବସ୍ ଆଉ ଲିଡର ଭିତରେ ଆଉ କ'ଣ ସବୁ ଡିଫରେନ୍ସ ରହିଛି। ବସ୍ ସବୁବେଳେ କ'ଣ କରନ୍ତି? କମାଣ୍ଡ କରନ୍ତି, ଏ କାମ କର, ଆଜି ଏ କାମ କରିକି ଆସ, କାଲି ସେ କାମ କର। ଆମକୁ ସବୁବେଳେ ଅର୍ଡ଼ର ଦିଅନ୍ତି, କମାଣ୍ଡ କରନ୍ତି ପ୍ରତ୍ୟେକ ସିଚୁଏସନରେ। କିନ୍ତୁ ଜଣେ ଲିଡର କ'ଣ କରନ୍ତି? ଆସ୍କ, ପଚାରନ୍ତି, ଏ କାମଟା କେମିତି ହେଇପାରିବ, କ'ଣ ହେଇପାରିବ, ଆପଣ ପାରିବେ ନା ପାରିବେନି, ଆଉ କ'ଣ ମୋର ସପୋର୍ଟ ଦରକାର, ମୁଁ ଆପଣଙ୍କୁ ଆଉ କ'ଣ ସାହାଯ୍ୟ କରିପାରିବି। ଡିସ୍କସନ୍ କରନ୍ତି, କଥାବାର୍ତ୍ତା ହୁଅନ୍ତି ଏବଂ ତାର ପ୍ରପର ରାସ୍ତା ଆମକୁ ଦେଖାନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ଇଏ ହେଉଛି ବହୁତ ଭଲ ଡିଫରେନ୍ସ ଗୋଟେ ବସ୍ ଆଉ ଲିଡର ଭିତରେ। ବସ୍ ସବୁବେଳେ ଯେକୌଣସି କାମ କରନ୍ତି, ବସ୍ ସବୁବେଳେ କରନ୍ତି, ଦେଖ ଇଏ ଏମିତି କାମ କରୁଛି, ତମକୁ ମଧ୍ୟ ସେମିତି କାମ କରିବା ପାଇଁ ପଡ଼ିବ। ଦେଖ ଇଏ କେମିତି କାମ କରିକି ସକ୍ସେସ୍ ହେଇଛି, ତମକୁ ମଧ୍ୟ ସେମିତି କରିବା ପାଇଁ ପଡ଼ିବ। କିନ୍ତୁ ଲିଡର କ'ଣ କରେ? Show how it is done, ନିଜେ କରିକି ଦେଖାନ୍ତି। ହଁ, ମୁଁ ଏଇ ଅନୁସାରେ କାମ କରିକି ଏଇ ସକ୍ସେସ୍ ଲେଭେଲରେ ପହଞ୍ଚିଛି, ମୁଁ ବି କରୁଛି, ତମେ ବି କର, 100% ଆପଣଙ୍କୁ ଲାଇଫରେ ସକ୍ସେସ୍ ମିଳିବ। ମୁଁ ଏଇ କାମ କରିକି ଆସିଛି, ମୁଁ ସକ୍ସେସ୍ ପାଇଛି, ଆପଣ ଏଇ କାମ କରନ୍ତୁ, ଏଇ ଷ୍ଟେପ୍କୁ ଫଲୋ କରନ୍ତୁ, 100% ଆପଣ ସେ ଜାଗାରେ ପହଞ୍ଚିବେ। ମୁଁ କରୁଛି, ଆପଣ ବି କରନ୍ତୁ। ମୁଁ କେମିତି କରୁଛି ଆପଣ ଦେଖନ୍ତୁ, ତାପରେ କରନ୍ତୁ। ସେଇ ଅନୁସାରେ ଆପଣ କରିବେ, ସକ୍ସେସ୍ ଲେଭେଲ୍ ପହଞ୍ଚିବେ। ଇଏ ହେଉଛି ଜଣେ ବସ୍ ଆଉ ଲିଡର ଭିତରେ ଡିଫରେନ୍ସ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ହେଉଛି ବସ୍ ଆଉ ଲିଡର ଭିତରେ ଡିଫରେନ୍ସ କ'ଣ ନା, ବସ୍ ସବୁବେଳେ କ'ଣ କରନ୍ତି? ଆପଣ ଯାହା ବି କାମ କରନ୍ତି, ନିଜ ଆଡ଼କୁ କ୍ରେଡ଼ିଟ୍ ନେଇଯାଆନ୍ତି। Good job, good job, good job, ହଁ, ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା, ମୁଁ ସବୁ କରିଛି, ହଁ। ଆପଣ ଯେତେ ପରିଶ୍ରମ କରନ୍ତୁ, ସବୁ କ୍ରେଡ଼ିଟ୍ ବସ୍ ନେଇଯାଆନ୍ତି। କିନ୍ତୁ ଲିଡର କ'ଣ କରେ? ଗିଭ୍ କ୍ରେଡ଼ିଟ୍, କ୍ରେଡ଼ିଟ୍ ଦିଏ। ଆପଣ ଯଦି ଭଲ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସିଏ ପ୍ରଶଂସା କରନ୍ତି, ଆପଣଙ୍କୁ ସିଏ କ୍ରେଡ଼ିଟ୍ ଦିଅନ୍ତି। ଗୁଡ୍ ଜବ୍, ଆଗକୁ ବଢ଼, ଆପଣ ଲାଇଫରେ ଆଗକୁ ବଢ଼, ସକ୍ସେସ୍ ହୁଅ, yes, it's the best, you are the best, ସବୁ କ୍ରେଡ଼ିଟ୍ ଆପଣଙ୍କୁ ଦିଅନ୍ତି। ତ ଇଏ ହେଉଛି ବସ୍ ଆଉ ଲିଡର ଭିତରେ ବହୁତ ବଡ଼ ଡିଫରେନ୍ସ। ଇଏ ଥିଲା କିଛି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚେଷ୍ଟା କରୁଥିଲି ବସ୍ ଆଉ ଲିଡର ଭିତରେ କ'ଣ ଡିଫରେନ୍ସ, ଆପଣ ବୁଝିପାରୁଥିବେ। ତ ଆପଣ କ'ଣ ଚାହାନ୍ତି, ଜଣେ ବସ୍ ନା ଜଣେ ଲିଡର? ଆପଣ ବସ୍ ଆଣିକି ଜବ୍ କରିବା ପାଇଁ ଚାହୁଁଛନ୍ତି ନା ଆପଣ ବିଜନେସ୍ ବା ଲିଡର ହେବା ପାଇଁ ଚାହୁଁଛନ୍ତି, ଲିଡରସିପ୍ ଉପରେ କାମ କରିବା ପାଇଁ ଚାହୁଁଛନ୍ତି? ଡିସିସନ୍ ଆପଣଙ୍କର। ଯଦି ଆପଣ ଲିଡରସିପ୍ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ତ ମୋ ସହିତ କଣ୍ଟାକ୍ଟ କରିପାରିବେ। ଆମେ ଏମିତି ଗୋଟେ ବିଜନେସ୍ କରୁଛୁ, ଯେଉଁ ବିଜନେସ୍ ମାଧ୍ୟମରେ ଆପଣ ଲିଡରସିପ୍ ଉପରେ କାମ କରିପାରିବେ ଏବଂ ଆପଣଙ୍କ ଲାଇଫ୍ରେ 100% ସକ୍ସେସ୍ ହେଇପାରିବେ। ସେଥିପାଇଁ ଆମ ଅର୍ଗାନାଇଜେସନ୍ ଆପଣଙ୍କୁ ହେଲ୍ପ କରିବ, ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କ ପାଇଁ ଟ୍ରେନିଂ ସିଷ୍ଟମ୍ ରଖାଯାଇଛି, free of cost training system ରଖାଯାଇଛି। ଆପଣ ଟ୍ରେନିଂ ଆଟେଣ୍ଡ କରିବେ, କାମକୁ ଶିଖିବେ ଏବଂ ଆମ ଏଇ ବିଜନେସ୍କୁ ଅତି ଆରାମସେ କରିପାରିବେ। ଯଦି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଲିଡରସିପ୍ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନାଁ, ନମ୍ବର ରହିଛି। ମୋ ସହିତ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବେ ବା ମୋତେ ଡାଇରେକ୍ଟ ମଧ୍ୟ କଲ୍ କରିପାରିବେ। ଏବଂ ମୋ ନେକ୍ସଟ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଟିମ୍ ଦେବାଶିଷକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ଟିପିଦେବେ, ଯାହାଫଳରେ ମୋ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। Thank you so much. ରହୁଛି। Wish you well.